ବଲିଉଡ ଅଭିନେତା ସଲମାନ ଖାନଙ୍କ ବିବାହକୁ ନେଇ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତେ ଜାଣିବାକୁ ବ୍ୟଗ୍ର ଯେ ଭାଇଜାନ କେବେ ବିବାହ କରିବେ। ଏହି କାରଣରୁ ସଲମାନ ଖାନଙ୍କ ସହିତ ଜଡ଼ିତ ଅନେକ ଥର କିଛି ଏଭଳି ଗୁଜବ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହାରି ମଧ୍ୟରେ ସଲମାନ ଖାନ ଏବଂ ସୋନାକ୍ଷୀ ସିହ୍ନାଙ୍କ ଏକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ଉଭୟ ଜୟମାଲା ପିନ୍ଧାଉଥିବାର ନଜିର ରହିଛି। ଆଉ ଏହାକୁ ନେଇ ଅନେକ ସଲମାନ ଏବଂ ସୋନାକ୍ଷୀ ଲୁଚିକି ବିବାହ କରିଥିବାର ଚର୍ଚ୍ଚା ହେଉଥିବା ବେଳେ ଏନେଇ ଫଟୋ ଏବେ ଏହି ଫଟୋର ସତ୍ୟତା ଏବେ ସାମ୍ନାକୁ ଆସିଛି, ଯାହାକି ପୁରା ରହସ୍ୟର ଖୁଲାସା କରିଛି। ସୋନାଲି ଏବଂ ସଲମାନ ବିବାହ ନୁହେଁ, ବରଂ ଭାଇରାଲ ହୋଇଥିବା ଏହି ଫଟୋକୁ ଫଟୋସପ୍ରେ ଏଡିଟ୍ କରାଯାଇଛି। କିନ୍ତୁ ବାସ୍ତବରେ ଏହି ଫଟୋଟି ହେଉଛି ବରୁଣ ଧାୱନ ଏବଂ ନତାଶା ଦଲାଲଙ୍କର ବିବାହର ଫଟୋ, ଯାହାକି ନତାଶାଙ୍କୁ ହଟାଇ ତାଙ୍କ ସ୍ଥାନରେ ସୋନାକ୍ଷୀଙ୍କୁ ରଖାଯାଇ ଏଡିଟ୍ କରାଯାଇଛି। କେବଳ ଏହି ଗୋଟିଏ ନୁହେଁ, ପୂର୍ବରୁ ମଧ୍ୟ ସୋନାକ୍ଷୀ ଏବଂ ସଲମାନଙ୍କୁ ନେଇ ଫଟୋ ଭାଇରାଲ ହୋଇଥିଲା। ଫଟୋରେ ସେରୱାନ ପିନ୍ଧି ସଲମାନ ସୋନାକ୍ଷୀଙ୍କୁ ରିଙ୍ଗ ପିନ୍ଧାଉଥିବାର ନଜିର ଆସିଥିଲା, ଯାହାପରେ ଏହା ଫେକ୍ ବୋଲି ଜଣାପଡ଼ିଥିଲା। ଠିକ୍ ସେହିପରି ଏ ଫଟୋ ବି ପୂର୍ବ ପରି ଫେକ୍ ସାବ୍ୟସ୍ତ ହୋଇଛି। ଆଉ ବିବାହକୁ ନେଇ ସଲମାନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସଲମାନ କେବେ ବିବାହ କରିବେ, ତାଙ୍କ ପ୍ରଶଂସକ ଜାଣିବାକୁ ଚାହିଁଥାନ୍ତି। କିନ୍ତୁ ବର୍ତ୍ତମାନ ସଲମାନ ୟୁଲିଆ ବନ୍ତୁରକୁ ଡେଟ୍ କରୁଥିବା ବେଳେ ସେହିପରି ସୋନାକ୍ଷୀଙ୍କ ନାଁ ମଧ୍ୟ ଜହିର ଇକବାଲଙ୍କ ସହ ଯୋଡ଼ି ହୋଇଯାଇଛି। Bureau report, Odisha Bhaskar.